ଆପଣ ଭାବୁଥିବେ ମୁଁ ଗୋଟେ କୌଣସି ଗୁହାଳରେ ବସିଛି, କାରଣ ମୋ ପଛପଟେ ଛେଳି ଅଛି। ହଁ, ଆପଣ ଠିକ୍ ଭାବିଛନ୍ତି, ଆମେ ଅଛୁ ବାଲିଯାତ୍ରା ପଡ଼ିଆରେ। ଆପଣ ଭାବୁଥିବେ ବାଲିଯାତ୍ରା ପଡ଼ିଆରେ ଏଇ ଛେଳି କେଉଁଠୁ ଆସିଲେ? ବାସ୍ତବରେ ଏଇ କଥାଟା ଆପଣଙ୍କୁ ହିଁ ଦେଖେଇବୁ। ଆପଣ ଯେଉଁ ଦେଖୁଛନ୍ତି, ଇଏ ଆମର ଦେଶୀ ଛେଳି ନୁହନ୍ତି। ବାଲିଯାତ୍ରା ପଡ଼ିଆରେ ଛେଳି ଦେଖିବାକୁ ଲୋକଙ୍କର ଭିଡ଼ ଜମିଛି। ଆଉ ଏ ଛେଳି ଏଠି ସେଠି ନୁହେଁ, ଏଇ ଛେଳି ରାଜସ୍ଥାନରୁ ଆସିଛି। ଆଉ ଏମିତି ଛେଳି ସବୁ ଆସିଛନ୍ତି ଯାହାଙ୍କୁ ଦେଖିବା ପାଇଁ ଲୋକଙ୍କର ଅହେତୁକ ଭିଡ଼ ଲାଗିଛି। ଆପଣ ଦେଖୁଛନ୍ତି ଯେ ଏଇ ଗୁହାଳରେ ଦେଖିବା ପାଇଁ କେତେ ଲୋକଙ୍କର ଭିଡ଼ ଲାଗିଛି, କେବଳ ଗୁହାଳକୁ ଦେଖିବା ପାଇଁ। ଆମ ସହ ମଧ୍ୟ ଜଣେ ମଉସା ଅଛନ୍ତି, ଯିଏ ଛେଳି ରଖିଛନ୍ତି। ଆମେ ଟିକେ ତାକୁ ଉଠେଇବା ମଉସା। ହଁ, ତାକୁ ଟିକେ ଉଠେଇଲେ ଆମେ ଦେଖିବା ପ୍ରକୃତରେ ଏ ଛେଳି କ'ଣ ଆଉ କାହିଁକି ଏତେ ଲୋକ ଏଇ ଗୁହାଳକୁ ଦେଖିବା ପାଇଁ ଅଛନ୍ତି। ପ୍ରାଣୀ ଓ ମତ୍ସ୍ୟ ସମ୍ପଦ ବିଭାଗ ପକ୍ଷରୁ ଓଡ଼ିଶା ସରକାରଙ୍କର ଏଠି ଏକ ଗୁହାଳ କରାଯାଇଛି। ଦେଖନ୍ତୁ, ଇଏ ଗୋଟେ ଛେଳି କି ଷଣ୍ଢ, ଆକୁ ଦେଖିଲା ବେଳେ ମଧ୍ୟ ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି। କାରଣ ଏଠି ଦେଖନ୍ତୁ ଅନେକ ଷ୍ଟଲ୍ ପଡ଼ିଛି କଟକ ବାଲିଯାତ୍ରା ପଡ଼ିଆରେ, କିନ୍ତୁ ଗୋଟେ ଗୁହାଳରେ ସାମାନ୍ୟ ଛେଳି ଦେଖିବା ପାଇଁ ଏଠି ଶହ ଶହ ଲୋକଙ୍କର ଭିଡ଼ ଜମିଛି। ଆଉ ଇଏ ଛେଳି ଏମିତି ସେମିତି ଛେଳି ନୁହେଁ, ଏଠି ଲେଖା ହେଇଛି ସିରୋହି ଛେଳି। ଅର୍ଥାତ୍ ଏଇ ସିରୋହି ଛେଳି କ'ଣ, ଇଏ କେମିତି ଏତେ ବଡ଼ ହେଇଛି ଆଉ ଆର ଓଜନ କେତେ, ଇଏ କେତେ ବର୍ଷର ଛେଳି, ଆକୁ ଯିଏ ରଖିଛନ୍ତି ତାଙ୍କ ସହ କଥା ହେବା। ମଉସା, ଇଏ ଛେଳିର ନାଁ କ'ଣ ଆଗ କହିଲେ?
ଆମେ ସିରୋହି ଛେଳି ଆମର।
ଆକୁ ଆପଣ ଗେହ୍ଲାରେ କ'ଣ ନାଁ ଦେଇଛନ୍ତି ଆର?
ଆକୁ ବାବା ବୋଲି ଡାକଉ।
ବାବା ବୋଲି ଡାକନ୍ତି।
ବାବା।
ଆଚ୍ଛା,
1.5 ବର୍ଷ ହେଲା ୟାକୁ।
ଏଟା 1.5 ବର୍ଷର ଛେଳି?
1.5 ବର୍ଷ, କୁଇଣ୍ଟାଲ 22 କେଜି ୱେଟ୍ ଅଛି।
କେତେ ବର୍ଷର?
1.5 ବର୍ଷ।
1.5 ବର୍ଷର ଛେଳି କୁଇଣ୍ଟାଲ 22 କିଲୋ ଅଛି। ଆଚ୍ଛା, ଇଏ ଛେଳି କୋଉଠୁ ଆସିଛି?
ରାଜସ୍ଥାନରୁ ଆଣିଥିଲୁ।
ଆପଣ କେତେଟା ଛେଳି ଆଣିଥିଲେ?
4ଟା ଆଣିଥିଲୁ।
ଆଚ୍ଛା।
3ଟା ମାଇ, ଗୋଟେ ଏଇ ବୋଦାକୁ ଆଣିଥିଲୁ। ଆଉ 4ଟା ଆଣିଥିଲୁ, 4ଟାରୁ ଏବେ ଏକା 30 32ଟା ଅଛନ୍ତି। ହଁ।
ଆରେ ବାବାରେ, ତାପରେ?
ତାପରେ ଯାହା ବିକ୍ରି ଚାଲିଛନ୍ତି, ପ୍ରଦର୍ଶନ ହେଉଛି, ବିକ୍ରି ଚାଲିଛନ୍ତି। ଆଉ
ଆପଣ ଏ ଦେଶୀ ଛେଳି ଛାଡ଼ିକି କାହିଁକି ସିରୋହି ଛେଳି ରଖିବା ପାଇଁ ଚିନ୍ତା କଲେ?
ଦେଶୀର ୟା ଲାଭ ଦେଶୀରେ ନାହିଁ।
ଆର କ'ଣ ଲାଭ ସବୁ ଅଛି?
ଆଜ୍ଞା, ଆଜି ଗୋଟେ ବୋଦା ବିକିଲି ଏଠି 16,500 ଟଙ୍କା ବିକିଲି, 6 ମାସର ଛୁଆ।
6 ମାସର ଛୁଆକୁ 16,000?
16,500 ଏଇ ବାଲିଯାତ୍ରାରେ ଆଜି ଖରାବେଳେ ବିକିଛି।
ଆଚ୍ଛା।
ଆଉ ଲାଭ ନାହିଁ, ତାକୁ ଆଣିଛୁ କାହିଁକି ଆମେ ଆଜ୍ଞା?
କେତେ ୱେଟ୍ ତାର ଥିଲା?
38 39 କିଲୋ ୱେଟ୍।
ଇଏ ଯୋଉ ଆପଣଙ୍କର ବାବା ବୋଲି ନାଁ ଦେଇଛନ୍ତି, ଆର ୱେଟ୍ କେତେ?
ଇଏ କୁଇଣ୍ଟାଲ 22 କେଜି ଅଛି।
କୁଇଣ୍ଟାଲ 22 କେଜି। ଆର ଦାମ କେତେ ହେଲାଣି?
ଇଏ 50,000 ଏବେ, କିନ୍ତୁ ତାକୁ ବିକ୍ରି
50,000 ଟଙ୍କାର ଛେଳି ଇଏ। ଯୋଉଠି ଗାଈର ଦାମ 30-40 ହଜାର ରହୁଛି, ସେଠି 50,000 ଟଙ୍କା।
50,000 ଟଙ୍କା।
ଛେଳି ଗୋଟେ 50,000। ଆକୁ ଆପଣ କ'ଣ ମାନେ ଗୁହାଳେ ରଖନ୍ତି ନା ଆପଣ କଥା ମଧ୍ୟ ଇଏ ମାନେ?
କଥା ମାନେ ଆମର ଗୁହାଳ ବୋଲେ ଆମର ଅଳି ଭଳିଆ କରିଛୁ। ଅଳି ଭିତରେ ସକାଳୁ ଗୋଟେ ଅଳିରେ ଦିନ ସାରା ପଶିଲେ, ସନ୍ଧ୍ୟାବେଳକୁ ସେ ଅଳି ଖାଲି ହେବ, ରାତିରେ ଆଉ ଗୋଟେ ଅଲଗା ଅଳିରେ ପଶିବେ।
ଆଚ୍ଛା ମଉସା, ଆପଣ କେମିତି ସିରୋହି ଛେଳି ବିଷୟରେ ଜାଣିଲେ?
ଆମ ପୁଅ ଥିଲା ରାଜସ୍ଥାନରେ। ପୁଅ ସେଠି ଆମର ଚାକିରି କରିଥିଲା, ଭାଇର ପୁଅ। ସେଇ ପୁଅ ଆମର ଆଣିଥିଲା। ପୁତୁରା ସେଇ ଚାରିଟା ସିଆଡ଼ୁ ଫେରିଲା ବେଳକୁ ସେ ଚାରିଟା ଛେଳି ଆଣିକି ଆଇଲା। 40,000 ଯାଇକିରି ଆଣିଥିଲୁ 4ଟା ଜନ୍ତୁ। 20,000 ଟ୍ରେନ୍ ରିଜର୍ଭ, 20,000 ଖର୍ଚ୍ଚ। 60,000 ଖର୍ଚ୍ଚ କରିକି 4ଟା ଆଣିଥିଲୁ। ଏବେ ବି ଜନ୍ତୁ ରଖିଛୁ, ଆଜି 30 32ଟା ଜନ୍ତୁ ରଖିଛୁ, ତା ଦେହରୁ ବିକି ଚାଲିଛୁ। ଏବେ ଆଜି ଗୋଟେ ବୋଦା ବିକିଲି, ଟିକେ କହୁଛି 16,500 ଟଙ୍କା ବିକିଲି।
ଏଇ ଛେଳିରେ ଆପଣ ଲାଭବାନ ହେଉଛନ୍ତି?
ହଁ, ଆଉ ବାପା ଲାଭବାନ ନହେଲେ ରଖନ୍ତୁ କାହିଁକି ଆକୁ?
କେତେ ବର୍ଷ ହେଲାଣି ରଖିଲେଣି?
3 ବର୍ଷ ହେଲା ଆଣିଛୁ। ଆଉ 3 ବର୍ଷ ହେବନି, 2.5 ବର୍ଷ ହେବ, 2 ବର୍ଷ 2.5 ବର୍ଷ।
3 ବର୍ଷ ହେଲାଣି ରଖିଲେଣି? ଆଚ୍ଛା, ଆର ଦାମ 50,000 ହେଲାଣି, ଆକୁ କାହିଁକି ବିକୁନାହାନ୍ତି?
ୟାକୁ ୟା ରିପ୍ରଡକ୍ସନରେ ଛୁଆ ବିକୁଛୁ।
ଆଚ୍ଛା।
ଆକୁ ବିକିଦେଲେ ଫେର ଆ ପାଇଁ ଗୋଟେ କରିବାକୁ ପଡ଼ିବ, ସେମିତି ନା ନାହିଁ?
ତାହେଲେ ଏଇଟାକୁ ରଖିଛନ୍ତି?
ୟାକୁ ରଖିଛୁ।
ଆଉ ନାଁ ଦେଇଛନ୍ତି କ'ଣ?
ବାବା।
ଟିକେ ଡାକନ୍ତୁ ଆପଣଙ୍କ ବାବାକୁ।
ବାବା ମହାରାଜ, ଏଇଟା ଆସ ବାବା, ଆସ। କ'ଣ ହଉ ତମେ ଦେଖିବେ, ବାବା କହିଲେ କଥା ମାନିବ, କିଛି ଅସୁବିଧା ନାହିଁ।
ହଁ।
କାନଟାକୁ ଧରି ପକାଇ ମୁଁ ଆଜ୍ଞା ବଜାର ସାରା ବୁଲିବି, ସେ ମୋ ସାଙ୍ଗରେ ବଜାର ସାରା ବୁଲିବ।
ଆଚ୍ଛା।
ହଁ।
ଆପଣଙ୍କୁ କେବଳ ଚିହ୍ନିଛନ୍ତି ନା ମାଉସୀକି ବି ଚିହ୍ନିଛନ୍ତି?
ନାଇଁ, ଘରେ ମୁଁ ଛୁଆ ପୁଅ ଅଛି, ମୁଁ ଗୋଟେ ପିଲା ରଖିଛୁ, ମାସକୁ 9,000 ଟଙ୍କା ଦରମା ନେଉଛି, କୋରାପୁଟିଆ ଗୋଟେ ରଖିଛୁ। ଆଙ୍କ ଦାନା ପାଣି ଘାସ ପାଣି ଭଲ ମନ୍ଦ ପାଇଁ ଗୋଟେ ପିଲା ଅଛି, ସିଏ ଛୋଟ ପିଲାଟେ, ସିଏ ଆଙ୍କୁ ନେବା ଆଣିବା ଭଲ ମନ୍ଦ ସବୁ କରେ, କିଛି ଅସୁବିଧା ନାହିଁ।
ଆପଣ ଦେଖୁଛନ୍ତି ଯେ ବାଲିଯାତ୍ରା ପଡ଼ିଆରେ ଏତେ ଷ୍ଟଲ୍ ପଡ଼ିଛି, କିନ୍ତୁ ଲୋକେ ଛେଳି ଦେଖିବା ପାଇଁ ଧାଇଁ ଆସୁଛନ୍ତି। କାରଣ ଇଏ ଛେଳି ଏମିତି ସେମିତି ଛେଳି ନୁହଁ। ଏ ଛେଳିର ଓଜନ କୁଇଣ୍ଟାଲ 22 କିଲୋ ଏବଂ ଦାମ 50,000। ଆପଣ ଏଠି କାହିଁ ଠିଆ ହେଇଛନ୍ତି?
ଦେଖିବା ପାଇଁ ଆଉ ଆସିଛି ବାଲିଯାତ୍ରା ପ୍ରଥମ ଥର ସିରୋହି ଛେଳି ଆସିଛି, ଆଉ ଟିକେ ଦେଖୁଛୁ। ଆଉ
ଆଗରୁ ବାଲିଯାତ୍ରାରେ ଛେଳି ଫେଳି ଆସେନି? ଯଦି ବା ଛେଳି ଆସେ ଦେଶୀ ଛେଳି, କିନ୍ତୁ ଏ ଛେଳିରେ ଆପଣ କ'ଣ ଦେଖୁଛନ୍ତି ବିଶେଷତଃ?
ଇଏ ଆମର ଦେଶୀ ଛେଳି, ଆମର ଏପଟ ଛେଳି ଅପେକ୍ଷା ସେ ରାଜସ୍ଥାନ ଛେଳି ସ୍ୱତନ୍ତ୍ର ଅଲଗା ପ୍ରକାରର, ଆଉ ନିହାତି ମଜା ଲାଗିବ ଦେଖିବା ପାଇଁ।
ଦେଖିବାକୁ ନିହାତି ମଜା।
ଆଉ
ଆଚ୍ଛା, ଦେଖୁଥିଲେ ଲୋକଙ୍କୁ ନିହାତି ଭାବରେ ମଜା ଲାଗୁଛି ଏ ଛେଳି ଦେଖିବା ପାଇଁ।
ଆଉ ସେଇଥିପାଇଁ ଲୋକେ ଧାଇଁ। ଆପଣ କୋଉଠୁ ଆସିଛନ୍ତି ଭାଇନା?
ଆମେ ଆସିଛୁ ଅନୁଗୁଳରୁ।
ଅନୁଗୁଳରୁ ଆସିଛନ୍ତି। ଏଠି କାହିଁକି ଅଟକି ଗଲେ?
ଏଇ ଟିକେ ଛେଳି ଦେଖିଲି, ନୂଆ ଡିଜାଇନ ଛେଳି ବୋଲି ଦେଖିବି ବୋଲି ଆସିଲି।
ଅନୁଗୁଳରେ ଏମିତି ଛେଳି ନାହାନ୍ତି?
ନାଇଁ ଆଜ୍ଞା।
ହେଁ? ଇଏ ଛେଳି?
ଏଇଟା ନୂଆକିରି ଦେଖିଲି ମୁଁ। ମୁଁ ଆଗରୁ କେବେ ଏଇଭଳିଆ ଛେଳି ଦେଖିନି। ମୁଁ ଆଜ୍ଞା ବସ୍ କଣ୍ଡକ୍ଟର।
ହଁ ହଁ ହଁ
ହେଲେ ବି ମୁଁ ଏଇଭଳିଆ ଛେଳିଟା ଦେଖିନଥିଲି ବୋଲି ଦେଖିକି ଟିକେ ଠିଆ ହେଇଗଲି।
କେମିତି ଲାଗୁଛି ଏଗୁଡ଼ା ଦେଖିକି?
ଏଇ ନୂଆ ଜିନିଷଟା ଆଉ ଟିକେ ଭଲ ଜିନିଷ।
ଭାବୁଛନ୍ତି ଛେଳି କେତେ ଓଜନ କେତେ ହବ?
ବା କୁଇଣ୍ଟାଲ 22 କିଲୋ କହିଲେ ସେ ମଉସା ଆଉ।
ଶୁଣି ଦେଇଛନ୍ତି ତାହେଲେ।
ସେ ମଉସା କହିଲେ।
ଦେଖୁଥିଲେ ଯେ ବାଲିଯାତ୍ରା ପଡ଼ିଆରେ ଏଠି ଛେଳି ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମୁଛି। ଆଉ ଗାଁରେ ତ ଆମେ ଗୁହାଳ ଦେଖିଛେ, ଗାଁରେ ତ ଆମେ ଅନେକ ଛେଳି ମଧ୍ୟ ଦେଖିଛେ, କିନ୍ତୁ ଏଠି ଯେଉଁ ସିରୋହି ଛେଳି ଅଛି ଆଉ ଯେଉଁ ଛେଳି ରାଜସ୍ଥାନରୁ ଆସିଛି, ତାକୁ ଦେଖିବାକୁ ନିହାତି ଭାବରେ ଲୋକଙ୍କର ଭିଡ଼ ଜମୁଛି। ଆଉ ଏଇ ଗୁହାଳ ଚାରିପଟେ ଅନେକ ଲୋକ ରୁଣ୍ଡ ହେଇକି ଅଛନ୍ତି। ଏ ଯେଉଁ ଛେଳି ଦେଖୁଛନ୍ତି, ଇଏ ହେଉଛି ସେଇ ଛେଳି ଯେ ରାଜସ୍ଥାନରୁ ଆସିଛି। ଆଉ ଏମିତି 32ଟି ଛେଳି ରଖିଛନ୍ତି ଜଗତସିଂହପୁରର ଜଣେ ମଉସା। ଆଉ ଏଇ ଛେଳିର ଓଜନ କୁଇଣ୍ଟାଲ 22 କିଲୋ ଏବଂ ଏହାର ଦାମ ହେଲାଣି 50,000 ଟଙ୍କା। କଟକରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିକାଶ ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।